ଦେଖୁଥିଲେ ଭିଡିଓ, ଲେମ୍ବୁ ଉପରକେ ଉପରକେ ଉଡ଼ତେଲ ଯାଉଛେ, ଫେର୍ ତଲକେ ଖସେତେଲ ଯାଉଛେ। ଏନ୍ତା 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 କରୁଛନ୍ କିଏ? କାଳୀ ବାବାଙ୍କର ଚେଲା। ଆସୁନ୍, ଇ ଭିଡିଓକେ ଆମେ ଷ୍ଟାର୍ଟ କର୍ମା। ଜୁହାର, ମୁଇଁ ଭରତ ଧରୁଆ, ନାଟ୍ୟମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ଫେର୍ କଣ୍ଟ୍ରୋଭର୍ସି ଉପରେ ଭିଡିଓ ଆପଣମାନଙ୍କୁ ତାର ଝଲକ ଦେଖାମି। ଧୀରେ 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 ନେଇ ବୋଲୁନ୍, ପୁରା ଫୁଲ୍ ଗତି ଜୋରରେ ଭାଇରାଲ ହଉଛେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ, ଯେନ୍ଟାକି ଆମର ସୁନାମତି ଗାଁର ଭିଡିଓ, ମିତ୍ରଭାନୁ ଭୋଇଙ୍କର ଭିଡିଓ, କାଳୀ ବାବାଙ୍କର ଭିଡିଓ। ସେ ତାଙ୍କର ଗୋଟେ ଚେଲାଟେ ଅଛନ୍, ସେ ବି ତେନେ ତାକର ସାଙ୍ଗେ ସେ ଭାଇରାଲ ହେବାକେ ଯାଉଛନ୍। ସେ ଚେଲା ଜଣକଟା କାଣା କରୁଛନ୍, ମୁଇଁ ଭିଡିଓରେ ଝଲକ ଦେଖାମି। ସେ ବେନିୟମଟେ ପିନ୍ଧଛନ୍, ହଳଦିଆ ବେନିୟମଟେ ଆର୍ ପ୍ୟାଣ୍ଟଟେ ପିନ୍ଧଛନ୍। ଗୋଟେ ଝରଣା ଖଣି ପ୍ୟାନ୍ ଖୁଲ ଖୁଲ ସୁର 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 ଯାଉଛେ। ଆଉ ସେ ଗୋଟେ ପଖନ ଚଟାନ ଥିନ୍ ଲେମୁକେ ଏନ୍ତା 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 କରି ନେତେ ନଉଛନ୍, ଏନ୍ତା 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 ଫେର୍ ତଲକି ଆଣୁଛନ୍। ଦେଖୁନ୍ ଇ ଭିଡିଓ। ଭାବୁଥିବେ ଲେମୁ ଉପରକେ ଉପରକେ ଉଡ଼ତେ ଯାଉଛେ, ଯେନ୍ଟାକି କାଳୀ ବାବାଙ୍କର ଚେଲା। ସେ ଇ ଭିଡିଓଟା ଆଜ୍ ମୁଇଁ ବର୍ତ୍ତମାନ ଦେଖୁଥିଲି ଓଡ଼ିଆ ଜୁନ୍ ଚ୍ୟାନେଲରେ, ଆରୁ ତୁର୍ତି ମୁଇଁ ଭିଡିଓ ବନାବାର୍କେ ଚାହିଁଲି। କିନ୍ତୁ ଏଇଟା ଭ୍ରମ ଏ କି ଯାଦୁ ଏ, କିଛି ମୁଇଟ୍ ବରା ହେଇଛେ, ସେଟା ମୁଇଁ ତ ନାଇଁ ଜାନି, ଗୁନି ଗାରେଡ଼ି କଥା। ଆପଣମାନେ ଇ ଭିଡିଓ ଥିନ୍ ଆମେ ଆଲୋଚନା କର୍ମା। ଇ ଭିଡିଓ ଥିନ୍ ଆପଣମାନେ କୁ ମୁଇଁ ରୋଷ୍ଟ ନାଇଁ କରବା, ଗୋଟେ ସମାଲୋଚନା କରୁଛେ, ସମାଲୋଚନା ନାଇଁ କରବା, ଗୋଟେ ଆଲୋଚନା କରୁଛେ। ଯେନ୍ ଭାଇଟା ଝରଣା ଖଣି ଠିଆ ହେଇଛନ୍ ଆଉ କ୍ୟାମେରାମ୍ୟାନ୍ ତାକୁ ସୁଟିଂ କରୁଛନ୍, ଆର୍ ଦୁହି ସାଇଡ୍ରେ ଯେନ୍ଟାକି ଆମେ ଭଲିବଲ ଖେଳିଲେ ନେଟ୍ ଟନା ହେଇଥିସି, ତରେ ତରେ ଖମ୍ କଢ଼ା ହେଇଥିସି, ହେନ୍ତା ସେ ଠିଆ ହେଇଛନ୍ ଆରୁ ଏନ୍ତା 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 କରୁଛନ୍। ଲେମୁ ଉପରକେ ଉପରକେ ଉଡ଼ତେ ଯାଉଛେ, ଉଡୁଛେ, ବୋଧହୁଏ ଉଡୁଛେ। ଆପଣଙ୍କ ତନେ ନଜର ଦୃଷ୍ଟିରୁ ସେ ଭିଡିଓ ବି ଦେଖିଛନ୍। ଦୁହି ତରେ ତରେ କଲିଆ କଲିଆ ରେଙ୍ଗାଲ ଗଛ ହୋଇଥିବା କି ସାଲିହା ଗଛ ଠିଆ ହେଇଛି ଦେଖୁନ୍, ଗୁମା ବାଗି। ତାହେଲେ ଡିସପ୍ଲେର ସାଇଡ୍ କେ, କ୍ୟାମେରାର ସାଇଡ୍ କେ, ଆଉ ଉପରେ ଗଛ ଡାଲ ପତର ଅଛି। ଆଉ ସେନୁ କାଣା ଆପଣ ଲକ୍ଷ୍ୟ କରୁଛନ୍? କରୁନ୍, ଫେର୍ ଦେଖୁଛେ ଭିଡିଓ, ମୁଇଁ ଫେର୍ କହେମି। ଦେଖିଲେ ଭିଡିଓ, ଲେମ୍ବୁ ଥିନ୍ ବୋଧ ହୁଏ ଯେନ୍ ବି ସୂତା ତାନେ ଟିପା ହେଇଛି ସୁଇ ଥିନ୍, ଆର୍ ଉପରେ ଥିବା ଡାଲ ଉପରେ ଥିବା ସେ ଦୁଇଟା ତ ଗଛ ଅଛି ସେନ ତରେ ତରେ, ସେନ ସେ ବ୍ୟକ୍ତି ଥାଇପାରେ। ମୋର୍ ଦୃଷ୍ଟିକୋଣରୁ, ଆପଣଙ୍କ ଦୃଷ୍ଟିକୋଣରୁ କାଣା ଇଏ ଆପଣମାନେ ବିଚାର କରିବେ। ସେ ଘିତେଲ ଘିତେଲ ଯଦି ଭିଡ଼ିଆ ଏନ୍ତା ଏନ୍ତା କରତେ ଯାଉଛେ କାଳୀ ବାବାଙ୍କର ଚେଲା, ଆର୍ ଫେର୍ ଛାଡ଼ତେ ଗଲେ ଫେର୍ ଏନ୍ତା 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 କରତେ ଯାଉଛେ ତଲକେ। ବେଲେ ଇଟା କାଣା ଲାଗୁଥିବ ଆପଣମାନଙ୍କୁ? ମୁଇଁ ତ ରୋଷ୍ଟ, ମୁଇଁ ନିନ୍ଦା ନି କରବାର୍, ସେ ମନ୍ତ୍ରତନ୍ତ୍ର ଥାଇପାରେ, କିନ୍ତୁ ଆମେ ଯଦି ଦେଖମା ବେଲେ ସେ ତାଙ୍କର ଚେଲାଟା ଏକଲା ସୁଟିଂ ଏକଲା ତାନେ ସେ କରୁଛନ୍ ଗୋଟେ ଜଙ୍ଗଲରେ। ମୋର୍ ଦୃଷ୍ଟିକୋଣରୁ ସେ ସମସ୍ତଙ୍କର ସାମ୍ନାରେ କରିଥିତେ। ଦେଖନ୍, ଷ୍ଟାର୍ଟିଂରୁ ସେ କହିଥିତେ, ଦେଖୁନ୍, ମୁଇଁ ଗୋଟେ ଲେମ୍ବୁକେ ଉଡ଼ାମି ମୋର୍ ଯାଦୁ ମନ୍ତ୍ରରେ, ଆପଣମାନେ ସବେ ଦେଖୁନ୍ ବଲବା କଥା। ସେଟା ନାଇଁ କରି ଆର୍ ନିଜେ ଏକଲା ଥାଇକିରି ଗୋଟେ ଜଙ୍ଗଲ ନ ଗୋଟେ ଝରଣା ଖଣି କରୁଛନ୍। ଏଇଟା କେତେ ଦୂର ଆପଣଙ୍କର ସଦ୍ ହେ ଭାବୁଥିବେ। ନିଜେ ମିତ୍ରଭାନୁ ଭୋଇ ଭାଇରାଲ ହେଲା ପରେ ପରେ ତାଙ୍କର ଚେଲାମାନଙ୍କୁ ସେ ଯେନ୍ ଭାଇରାଲର ସାମ୍ନାକେ ଆନୁଛନ୍, ମିଡିଆ ସାମ୍ନାକେ, ସେଟା ଗୋଟେ ଗଲତ ତରିକାରେ ଯାଉଛନ୍ ଆମର କାଳୀ ବାବା ମିତ୍ରଭାନୁ ଭୋଇ। ଇ ଭିଡିଓ ଫେର୍ ଟିକେ କ୍ଲିପ୍ ଦେଖୁନ୍ ଆରୁ ଫେର୍ ଆପଣମାନେ ବିଚାର କରୁନ୍।
ଭିଡ଼ିଓ ବନାବାର ଆପଣମାନଙ୍କୁ କେତେ ଦୂର ସନ୍ତୁଷ୍ଟ କରିପାରୁଛେ କି ସତ ଲାଗିପାରୁଛେ। ନେକ୍ସଟ ଭିଡ଼ିଓରେ ଫେର ବନାମା। ଜୟ କୋଶଲ।